30 ତାରିଖ ଦିନ ସନ୍ଧ୍ୟାରେ ଆମେ ଓଡ଼ିଶାରୁ ବା ଭୁବନେଶ୍ୱରରୁ ଚନ୍ଦ୍ର ଦେଖିପାରିବା ନାହିଁ।
ଗ୍ରହଣ କଥା କହୁଛେ ବା ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ କଥା କହୁଛେ, ସେଥିରେ ଯେମିତି ବିଭିନ୍ନ ପ୍ରକାର କଟକଣା ରହିଥାଏ ବା ଗୋଟେ ରହିବା ପାଇଁ ଗୋଟେ ଇଏରେ ରହିବା ପାଇଁ କୁହାଯାଏ, ତ ଏଠି କିଛି ସେମିତି କିଛି ଲାଗୁ ହେବ ନା କିଛି ଅସୁବିଧା?
ତାର ନାମକରଣ ପାଇଁକା ବ୍ଲାକ୍ ମୁନ୍ ବା କଳା ଜହ୍ନ ବୋଲି କୁହାଯାଉଛି, କିନ୍ତୁ ରଙ୍ଗର କୌଣସି ପରିବର୍ତ୍ତନ ହେବନି।
କଳା ଯେଉଁ ଜହ୍ନ କଥା କୁହାଯାଉଛି, ଏଇଟା କାହିଁକି ଘଟୁଛି? ମାନେ କୋଉ କୋଉ ମାନେ କେତେ ବର୍ଷରେ ଥରକୁ ହୁଏ ନା?
ଏଇଟା ବର୍ଷକୁ 2-3 ବର୍ଷରେ ଥରେ ପଡ଼ିବ। ଆଉ ଗୋଟେ ପ୍ରକାର ମଧ୍ୟ ବ୍ଲାକ୍ ମୁନ୍ର ନାମକରଣ କରାଯାଇଛି, ଯଦି ଲଗାତାର 3 ମାସ ଭିତରେ 4ଟି କଳା ଜହ୍ନ ବା 4ଟି ଅମାବାସ୍ୟା ପଡ଼ିଥାଏ, ଚତୁର୍ଥଟାକୁ ଆମେ କଳା ଜହ୍ନ ବୋଲି ନାମକରଣ କରିଥାଉ। ସେଇ ନାଁକୁ ନେଇକରି ଏତେ ଚର୍ଚ୍ଚା ହେଉଛି, ନାଁଟା ଆମକୁ ଟିକେ ମିସଲିଡ୍ କରିଦେଉଛି ବା ଭୁଲ ବୁଝେଇ ଦେଉଛି। ତେଣୁ ଏହାର କୌଣସି ପ୍ରକାର ପ୍ରଭାବ କେବେ ନଥିଲା ବା କେବେ ବି ରହିବ ନାହିଁ।
ଆକାଶରେ ଦେଖାଯିବ କଳା ଜହ୍ନ, ଆଉ ଏ କଳା ଜହ୍ନକୁ ନେଇ ଲୋକମାନଙ୍କ ଭିତରେ ନାନା ପ୍ରଶ୍ନ, ନାନା କୌତୂହଳ ରହିଛି ଯେ ପ୍ରକୃତରେ ଜହ୍ନର ରଙ୍ଗ କ'ଣ ସତରେ କଳା ହେଇଯିବ ବା ଆକାଶ କ'ଣ କଳା ହେଇଯିବ, କ'ଣ ପ୍ରକୃତରେ ଘଟିବ? ଏ ଯେଉଁ କଳା ଜହ୍ନ କଥା କୁହାହେଉଛି, ପ୍ରକୃତରେ କ'ଣ ଘଟିବ, ତାକୁ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ତେବେ ଆଜି ଦ୍ୱନ୍ଦ୍ୱ ଦୂର କରିବା ଆମ ସହିତ ଅଛନ୍ତି ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି, ମହାକାଶ ବୈଜ୍ଞାନିକ। ତାଙ୍କ ସହିତ ଆଲୋଚନା କରିବା ଏବଂ ଦ୍ୱନ୍ଦ୍ୱ ଦୂର କରିବା, ପ୍ରକୃତରେ କଳା ଜହ୍ନ କ'ଣ। ପ୍ରଥମତଃ ସ୍ୱାଗତ ଆପଣଙ୍କୁ। ତ ଏଇ ଯେଉଁ ଆର କାରଣ କ'ଣ, ମାନେ ପ୍ରକୃତରେ ଜହ୍ନଟା କଳା ହେଇଯିବ ନା ତା ପଛରେ କିଛି ଅନ୍ୟ କିଛି ରହସ୍ୟ ଅଛି?
ଦେଖନ୍ତୁ, ଆମେ ଯଦି ଆକାଶରେ ଲକ୍ଷ୍ୟ କରିବା, ଆମେ ପ୍ରତ୍ୟେକ ମାସରେ ଗୋଟେ ପୂର୍ଣ୍ଣମୀ, ଗୋଟେ ଅମାବାସ୍ୟା ଦେଖିଥାଏ। ଅମାବାସ୍ୟାରେ ଜହ୍ନଟି ଏକଦମ ଛୋଟ ସରୁ ଧାରରେ ଦେଖାଯାଏ ବା ବେଳେବେଳେ ଦେଖା ବି ମଧ୍ୟ ଯାଏନି। ତ କିନ୍ତୁ ଏଇଟା ଗୋଟେ ବିରଳ ଦୃଶ୍ୟ ଘଟଣା କହିପାରିବି ମୁଁ, ଦୃଶ୍ୟ ନୁହେଁ ପ୍ରକୃତରେ, ଯେ ଗୋଟିଏ ଇଂରାଜୀ କ୍ୟାଲେଣ୍ଡର ମାସରେ ଦୁଇଟି ଅମାବାସ୍ୟା ପଡ଼ିଛି। ଡିସେମ୍ବର 1 ତାରିଖ ଦିନ ଗୋଟେ ଅମାବାସ୍ୟା ପଡ଼ିଥିଲା ଏବଂ ଆମର ଭାରତ ପାଇଁ ଆସନ୍ତାକାଲି 31 ତାରିଖରେ ଅମାବାସ୍ୟା ରହୁଛି ଭୋର ସମୟରେ। ତେଣୁ ଦୁଇଟି ଅମାବାସ୍ୟା ପଡ଼ୁଥିବାରୁ ଦ୍ୱିତୀୟ ଅମାବାସ୍ୟାଟିକୁ କେବଳ ଗୋଟିଏ ନାମକରଣ କରାଯାଇଛି, ଯାହାର ନାଁ ରଖାଯାଇଛି ବ୍ଲାକ୍ ମୁନ୍ ବା କଳା ଜହ୍ନ ବୋଲି କହିବା। ଏହାର ଚନ୍ଦ୍ରର ରଙ୍ଗ ସହିତ କୌଣସି ସମ୍ପର୍କ ନାହିଁ, ଏଇଟା କେବଳ ଗୋଟିଏ ନାମକରଣ। ଯେମିତି ବ୍ଲୁ ମୁନ୍ ରହିଛି ନାମକରଣ ଗୋଟିଏ, ଯେଉଁଥିରେ କି ଆମେ ଦୁଇଟି ପୂର୍ଣ୍ଣମୀ ଯଦି ପଡ଼ିଥାଏ ଗୋଟିଏ ଇଂରାଜୀ ମାସରେ, ଦ୍ୱିତୀୟ ପୂର୍ଣ୍ଣମୀଟିକୁ ଆମେ ବ୍ଲୁ ମୁନ୍ କହିଥାଉ। ସେଥିରେ ମଧ୍ୟ କୌଣସି ରଙ୍ଗର ସମ୍ପର୍କ ନାହିଁ। ତ ଏଇଟା କେବଳ ଗୋଟିଏ ନାମକରଣ, ଯେଉଁଟାକି ଆଜି ଆମର ଭାରତର 31 ତାରିଖ ଦିନ ଭୋର ବେଳକୁ ଦେଖାଯିବ। ପୃଥିବୀ ସାରା ଯେଉଁ ଜାଗାରେ ରହିଛି ସବୁ ଜାଗାରେ ଏଇଟା ଦେଖାଯିବ। ତେଣୁ ସେଥିପାଇଁକା ଏଇଟା ନାମକରଣ ହେଇଛି ବ୍ଲାକ୍ ମୁନ୍ ବୋଲି। ଆଉ ତାର କୌଣସି ବିଶେଷତ୍ୱ ନାହିଁ ଏଇଆ କହିପାରିବା, ଯେହେତୁ ଅମାବାସ୍ୟା ହେଇଥିବାରୁ ଆମକୁ ଚନ୍ଦ୍ର ବିଲକୁଲ ଦେଖାଯିବ ନାହିଁ ବୋଲି କହିଲା, କାରଣ 30 ତାରିଖ ଦିନ ସନ୍ଧ୍ୟାରେ ଆମେ ଓଡ଼ିଶାରୁ ବା ଭୁବନେଶ୍ୱରରୁ ଚନ୍ଦ୍ର ଦେଖିପାରିବା ନାହିଁ।
ସେ କେଉଁ ସମୟରେ ଭାରତରେ, ଖାସ କରି କେଉଁ ସମୟରେ?
ଭାରତର ଯେଉଁ ଆମର ସମୟରେ ଯେଉଁଟା ଘଟଣାଟା ଘଟିବ, ସେଇ ଘଟଣାଟା ହେଉଛି ଭୋର 3ଟା ପାଖାପାଖି ଘଟିବ। ତ ସେ ତାପରେ କିନ୍ତୁ ଦିନ ହେଇଯିବ। ତେଣୁ ଦିନ ବେଳେ ଯେହେତୁ 12 ଘଣ୍ଟା ରହୁଛି ଚନ୍ଦ୍ର, ଆମେ ତାକୁ ଖାଲି ଆଖିରେ ଦେଖିପାରିବା ନାହିଁ। 31 ତାରିଖ ଦିନ ସନ୍ଧ୍ୟାବେଳେ ଆମେ 25ରୁ 30 ମିନିଟ୍ କାଳ ଗୋଟେ ଚନ୍ଦ୍ର ଦେଖିବା, ଯେଉଁଟାକି ଯେମିତି ଅମାବାସ୍ୟା ଚନ୍ଦ୍ର ଦେଖାଯାଏ ଠିକ୍ ସେଇଭଳିଆ ରହିବ। ଏଥିରେ ଚନ୍ଦ୍ରଟା କଳା ପଡ଼ିଯିବନି ବା କୌଣସି ରଙ୍ଗର ତାର ପରିବର୍ତ୍ତନ, ଯାହା ସାଧାରଣ ଅମାବାସ୍ୟାରେ ହୋଇଥାଏ ସେଇଭଳିଆ ରହିବ। କିନ୍ତୁ କେବଳ ଏଇଟା ଗୋଟେ ଘଟଣା ଯେଉଁଟାକି ତାର ନାମକରଣ ପାଇଁକା ବ୍ଲାକ୍ ମୁନ୍ ବା କଳା ଜହ୍ନ ବୋଲି କୁହାଯାଉଛି, କିନ୍ତୁ ରଙ୍ଗର କୌଣସି ପରିବର୍ତ୍ତନ ହେବନି, ଯାହା ରହିଛି ସେୟା ରହିବ।
ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ରହୁଛି ଯେ ଯେମିତି ଆମେ ଗ୍ରହଣ କଥା କହୁଛେ ବା ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ କଥା କହୁଛେ, ସେଥିରେ ଯେମିତି ବିଭିନ୍ନ ପ୍ରକାର କଟକଣା ରହିଥାଏ ବା ଗୋଟେ ରହିବା ପାଇଁ ଗୋଟେ ଇଏରେ ରହିବା ପାଇଁ କୁହାଯାଏ, ତ ଏଠି କିଛି ସେମିତି କିଛି ଲାଗୁ ହେବ ନା କିଛି ଅସୁବିଧା ମାନେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଏଇଟା ଗୋଟେ ସାଧାରଣ ଅମାବାସ୍ୟା, ଯେମିତି ସବୁ ଅମାବାସ୍ୟାର ନାଁ ରହିଛି ସେମିତି ଏଇଟା ଗୋଟେ ନାମକରଣ ଖାଲି କରାଯାଇଛି। କେଉଁଠି ଚିତା ଅମାବାସ୍ୟା ରହିଛି, ବିଭିନ୍ନ ପ୍ରକାର ଅମାବାସ୍ୟା ଯେମିତି ଆମ ନାଁକରଣ କରାଯାଇଛି, ସେଇଭଳିଆ ଏଇଟା ଗୋଟିଏ ଅମାବାସ୍ୟା ଯେଉଁଟାକି ନାମକରଣ କରାଯାଇଛି ବ୍ଲାକ୍ ମୁନ୍ ବା କଳା ଜହ୍ନ। ତେଣୁ ୟାର ସବୁଦିନ ଯେମିତି ସବୁ ମାସରେ ଅମାବାସ୍ୟା ହେଉଥିଲା, ଏଇଟା ଠିକ୍ ସେଇଭଳିଆ ଗୋଟେ ଅମାବାସ୍ୟା। ସବୁ ମାସରେ ଯାହା ଏଇଥିରେ ସେୟା, ଏଥିରେ କୌଣସି ପ୍ରଭାବ ନାହିଁ। ଆମେ ବି ଆଗରୁ ଜାଣିଛେ, ଆଲୋଚନା କରିଛେ, ସୂର୍ଯ୍ୟ, ଚନ୍ଦ୍ର ବା ଗ୍ରହ ନକ୍ଷତ୍ରଙ୍କର କୌଣସି ପ୍ରକାର ପ୍ରଭାବ ଆମ ଉପରେ ନାହିଁ। ତେଣୁ ସେଥିପାଇଁ କୌଣସି ବିଚଳିତ ହେବାର ନାହିଁ ବା ବ୍ୟସ୍ତ ହେବାର ନାହିଁ। ଏଇଟା ଗୋଟେ ସାଧାରଣ ଘଟଣା ବୋଲି ଆମେ କହିପାରିବା।
ତ ଏଇ ଯେଉଁ ଜିନିଷଟା କଳା ଯେଉଁ ଜହ୍ନ କଥା କୁହାଯାଉଛି, ଏଇଟା କାହିଁକି ଘଟୁଛି? ମାନେ କୋଉ କୋଉ ମାନେ କେତେ ବର୍ଷରେ ଥରକୁ ହୁଏ ନା ଏମିତି କେବେ ହେଉଛି ଏ ଘଟଣା?
ଦେଖନ୍ତୁ, ଆମେ ଯଦି ଜ୍ୟୋତିର୍ବିଜ୍ଞାନକୁ ଦେଖିବା ତାହେଲେ ବ୍ଲାକ୍ ମୁନ୍ ବା କଳା ଜହ୍ନର ନାମକରଣ ଏଇ ଅଳ୍ପ ଦିନ ହେଲା ହେଇଛି। ଆଉ ସେଇଟା ଆଷ୍ଟ୍ରୋନୋମିରେ ବା ଜ୍ୟୋତିର୍ବିଜ୍ଞାନରେ ସେଭଳିଆ କୌଣସି ଟର୍ମ ନାହିଁ, ବୈଜ୍ଞାନିକ ଟର୍ମ କିଛି ନାହିଁ। କିନ୍ତୁ ଏଇଟା ଗୋଟେ ନାମକରଣ ଯେଉଁଟାକି ସାଧାରଣ ଲୋକମାନେ ବିଶ୍ୱାସ କରୁଛନ୍ତି ବା ନାମକରଣ କରିଛନ୍ତି, ଆଉ ଯେଉଁଟା ଏବେ ବେଶ ପ୍ରଚଳିତ ହେଇଯାଇଛି। ଏଇଟା ବର୍ଷକୁ 2-3 ବର୍ଷରେ ଥରେ ପଡ଼ିବ। ଆଉ ଗୋଟେ ପ୍ରକାର ମଧ୍ୟ ବ୍ଲାକ୍ ମୁନ୍ର ନାମକରଣ କରାଯାଇଛି, ଯଦି ଲଗାତାର 3 ମାସ ଭିତରେ 4ଟି କଳା ଜହ୍ନ ବା 4ଟି ଅମାବାସ୍ୟା ପଡ଼ିଥାଏ, ଚତୁର୍ଥଟାକୁ ଆମେ କଳା ଜହ୍ନ ବୋଲି ନାମକରଣ କରିଥାଉ। ତେଣୁ ଏଇଟା କେବଳ ଗୋଟିଏ ନାମକରଣ ମାତ୍ର, ରଙ୍ଗ ସହିତ ଏହାର କୌଣସି ସମ୍ପର୍କ ନାହିଁ। ଆଉ ପ୍ରତ୍ୟେକ 2-3 ବର୍ଷରେ ଏଇଭଳିଆ ପଡ଼ିଥାଏ, ବ୍ଲାକ୍ ମୁନ୍ ହଉ ବା ବ୍ଲୁ ମୁନ୍ ହଉ, 2-3 ବର୍ଷରେ ନିଶ୍ଚୟ ଥରେ ପଡ଼ିଥାଏ।
3 ବର୍ଷରେ 2022 ଅଗଷ୍ଟରେ ବୋଧେ ଲାଷ୍ଟ ଶେଷ ସମୟରେ ପଡ଼ିଥିଲା।
ହଁ, 2022ରେ କଳା ବ୍ଲାକ୍ ମୁନ୍ ଥିଲା, ତାପରେ ବ୍ଲୁ ମୁନ୍ ମଧ୍ୟ ଗଲା ବର୍ଷ ପଡ଼ିଥିଲା। ତେଣୁ ବ୍ଲୁ ମୁନ୍, ବ୍ଲାକ୍ ମୁନ୍ ଏଇଭଳିଆ 2-3 ବର୍ଷରେ ପଡ଼େ, ଯେଉଁଟାକି ରେୟାର। କାରଣ ଆମେ ଜାଣିଛେ ଯେ ଆମର ଇଂରାଜୀ ଯେଉଁ କ୍ୟାଲେଣ୍ଡର ରହିଛି ସେଗୁଡ଼ାକ 31 ଦିନ ବା 30 ଦିନ ରହିଥାଏ, କେବଳ ଫେବୃଆରୀକୁ ଛାଡ଼ିଦେଲେ। ତ ଆମର ଗୋଟେ ଅମାବାସ୍ୟାରୁ ଆଉ ଗୋଟେ ଅମାବାସ୍ୟା ହେଉଛି ମାତ୍ର 29 ଦିନ। ତ 29 ଦିନ ଯଦି ଗୋଟେ ମାସର 1 ତାରିଖ ବା 2 ତାରିଖରେ ଗୋଟେ ଅମାବାସ୍ୟା ପଡ଼ିଯାଏ, ତାହେଲେ ନିଶ୍ଚିନ୍ତ ଭାବରେ 30 ତାରିଖ ବା 31 ତାରିଖ ବେଳେ ଆଉ ଗୋଟେ ଅମାବାସ୍ୟା ପଡ଼ିବ। ତ ସେଥିପାଇଁକା ଦ୍ୱିତୀୟ ଅମାବାସ୍ୟାଟାକୁ ଆମର ବ୍ଲାକ୍ ମୁନ୍ ଭାବେ ନାମିତ କରାଯାଇଛି। ଏ ବର୍ଷ ଯେମିତି ଡିସେମ୍ବର 1 ତାରିଖ ଦିନ ଅମାବାସ୍ୟା ପଡ଼ିଥିଲା, ତେଣୁ ଆଗାମୀ ଅମାବାସ୍ୟା ପ୍ରକୃତରେ 30 ତାରିଖରେ ପଡ଼ୁଥିଲେ, 30 ତାରିଖ ଭୋରରୁ ପଡ଼ୁଥିଲେ ମଧ୍ୟ ଆମେ ତାକୁ 31 ତାରିଖ ସନ୍ଧ୍ୟାବେଳେ ଖାଲି ଆଖିରେ ଦେଖିପାରିବା।
କିନ୍ତୁ ଆମ ତ ଭାରତୀୟ ସଂସ୍କୃତି ହିସାବରେ ବା ଲୋକମାନେ ଟିକେ ଭୟ କରିଯାଆନ୍ତି କଳା ଜିନିଷ ବା କୌଣସି ଜିନିଷ, ଏସବୁ ଜିନିଷ ଟିକେ ଭାବିଲେ ମନରେ ଟିକେ ଭୟ ପୁରେଇଯାଏ ଯେ କ'ଣ ପ୍ରକୃତରେ କଳା ହେଇଯିବ, ଟୋଟାଲ ଆକାଶ କଳା ହେଇଯିବ। ଲୋକମାନେ ମାନେ ସେଇ ଜିନିଷକୁ ଟିକେ ନେଇ ଦ୍ୱନ୍ଦ୍ୱରେ ଆଉ ଭୟରେ ଅଛନ୍ତି। ଯେତିକି କୌତୁହଳ ଅଛନ୍ତି ଦେଖିବା ପାଇଁ, ସେତିକି ମଧ୍ୟ ଭୟରେ ଅଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ଖୁସିର କଥା କହିବା ଆମେ ଯେ ଅମାବାସ୍ୟା ଦିନ କ'ଣ ହୁଏ ନା ଆକାଶ ପୁରା ଅନ୍ଧାର ହେଇଯାଏ। ତ ସେଇ ସମୟରେ ଆମେ ତାରାମାନଙ୍କୁ ସ୍ପଷ୍ଟ ଭାବରେ ଦେଖିପାରେ, କାରଣ ଅନ୍ୟ ଦିନ ଗୁଡ଼ିକ ଯେତେବେଳେ ଆକାଶରେ ଜହ୍ନ ଥାଏ, ଆଲୋକ ଥାଏ, ତାରାମାନଙ୍କ ସଂଖ୍ୟା କମିଯାଏ। ତେଣୁ ଏଇଟା ଗୋଟେ ଭଲ ସୁଯୋଗ ବରଂ ମୁଁ କହିବି ଯେ ଆମର ଅନ୍ଧାର ରାତିରେ ବା ଅମାବାସ୍ୟା ରାତିରେ ତାରା ଦେଖିବା ସୁଯୋଗ। ଏବେ ବର୍ତ୍ତମାନ 3ଟି ଗ୍ରହ ଖାଲି ଆଖିରେ ଦେଖାଯାଉଛନ୍ତି। ପଶ୍ଚିମ ଦିଗ୍ବଳୟ ନିକଟରେ ଯେଉଁଠି ଜହ୍ନ ଠିକ୍ ତଳେ ରହିବ, ସେଠି ଶୁକ୍ର ଗ୍ରହ ଖୁବ୍ ଉଜ୍ଜଳ ଶୁକ୍ର ଗ୍ରହ ଦେଖାଯାଉଛି, ତା ଉପରକୁ ଶନି ଗ୍ରହ ଦେଖାଯାଉଛି। ସେଗୁଡ଼ିକ ସ୍ପଷ୍ଟ ଭାବରେ ଦେଖିବା ପାଇଁକା ଆଗାମୀ କାଲି ପରଦିନ ଦୁଇଟି ସୁଯୋଗ ରହିଛି, ସୁବର୍ଣ୍ଣ ସୁଯୋଗ ରହିଛି। ଆଉ ଗୋଟେ ବି ହେବ ଆପଣଙ୍କର ଜାନୁଆରୀ 3 ତାରିଖ ଦିନ ଶୁକ୍ର ଗ୍ରହ ଖୁବ୍ ନିକଟରେ ବାଙ୍କୁଲି ଚନ୍ଦ୍ରଟେ ଦେଖାଯିବ। ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ସାଧାରଣ ଘଟଣା, ଆମ ଆକାଶରେ ଦେଖିବାକୁ ଅତି ସୁନ୍ଦର ଆଉ ଜାଣିବା ପାଇଁ ମଧ୍ୟ ବହୁତ ସୁନ୍ଦର। ସୁନ୍ଦର ଦୃଶ୍ୟକୁ ଦେଖନ୍ତୁ, ଉପଭୋଗ କରନ୍ତୁ, ଭୟଭୀତ ହେବାର କୌଣସି ନାହିଁ। ଏଇଟା ଦେଖିଲେ ଆପଣ ବିଜ୍ଞାନ ବିଷୟରେ ଅଧିକା ଜାଣିପାରିବେ ଆଉ ବିଜ୍ଞାନ କଥା ମଧ୍ୟ ଆମେ ଚର୍ଚ୍ଚା କରିପାରିବା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଥିଲେ ଏବଂ ଯାହା ଦ୍ୱନ୍ଦ୍ୱ ଥିଲା ସାଧାରଣ ଲୋକ ମନରେ, ଗୋଟେ କଳା ଜହ୍ନକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ଏବଂ ଯେଉଁ କଥା କହୁଥିଲେ, ଆସନ୍ତାକାଲି ଭୋରୁ ବା ରାତି ଥାଇକି ପାଖାପାଖି 4ଟା ସମୟରେ ଏଇ କଳାଜହ୍ନ ଯେଉଁ ପ୍ରକ୍ରିୟା, ଯେଉଁ ଘଟଣାଟା ଘଟିବ। ଆଉ ୟୁରୋପ, ଆଫ୍ରିକା କଥା କୁହନ୍ତୁ, ଏସିଆ କଥା, ମହାଦେଶ କଥା କୁହନ୍ତୁ, ଏଇ ତିନୋଟି ଖାସ କରି ମହାଦେଶର ଲୋକମାନେ ଏ ଘଟଣାକୁ ବା ସାକ୍ଷୀ ହେଇପାରିବେ ବା ଦେଖିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ବିଶ୍ୱଜିତ ବରାଳ, ଓଡିଶା ରିପୋର୍ଟର।